ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଆଜି ମୁଁ ଆସିଥିଲି କପିଳାସ ଅଭିମୁଖେ। ସେତେବେଳେ ବାହାରି ଆସିଥିଲି, କାଲି ରାତିରେ ମୁଁ ବାହାରି ଆସିଥିଲି। ଦେଖନ୍ତୁ, ବର୍ଷାର ବିତ୍ପାତ କହିଲେ ତ ନ ସରେ। ଆଜି ଯେଉଁ ବର୍ଷା ହେଉଛି, ଦେଖନ୍ତୁ, ମୁଁ କପିଳାସ ପାହାଡ଼ ଚଢ଼ିବାକୁ ଯାଉଛି। କିଛି ପିଲା ଆମର ଏ ଗାଡ଼ିରେ ଗଲେ, ମାନେ ସେମାନଙ୍କ ପାଖରେ ପଇସା ଅଛି। ଆମ ପାଖରେ ପଇସା ନଥିବାରୁ ଆମେ କ'ଣ କରୁଛୁ ନା ପାଦରେ ଚାଲି ଚାଲି ଯାଉଛୁ। ବହୁତ କମ୍ ପିଲା ଯାଇଛନ୍ତି। ଯେଉଁମାନଙ୍କର ପଇସା ଅଛି ସେମାନେ ଗାଡ଼ିରେ ଗଲେ, ଆଉ ଯେଉଁମାନଙ୍କର ପଇସା ପତ୍ର ଟିକେ ଅଭାବ ଅଛି, ସେମାନେ ନିଜେ ଚାହିଁଲେ, ସେ ମନରେ ଗୋଟେ ଆଗ୍ରହ, ଗୋଟେ ଉତ୍କଣ୍ଠା ଅଛି ଯେ ସେମାନେ ଚାଲିକି ପାର ହେଇପାରିବେ, ସେଥିପାଇଁ ସେମାନେ ଚାଲିକି ଆସିଛନ୍ତି। ତାଙ୍କମାନଙ୍କ ସହିତ ମୁଁ ଆସିଛି। ଦେଖନ୍ତୁ ମଧ୍ୟ, ପୁରା ଆମ କୋଚିଂର ସବୁ ପିଲା ମଧ୍ୟ ଚାଲି ଚାଲିକି ଯାଉଛନ୍ତି ଆଉ ମୁଁ ମଧ୍ୟ ତାଙ୍କ ସହିତ ଚାଲି ଚାଲିକି ଯାଉଛି। ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିଦେବୁ। ଆଉ ଦେଖନ୍ତୁ, ବହୁତ ପିଲା ଆସିଛନ୍ତି, ପ୍ରାୟତଃ 80ରୁ 90 ଜଣ ପିଲା ଆସିଛନ୍ତି। 80-90 ଜଣ ପିଲାଙ୍କୁ ସାର୍ଙ୍କୁ କଣ୍ଟ୍ରୋଲ କରିବା ମାନେ କାଠିକର ପାଠ। କିନ୍ତୁ ଦେଖନ୍ତୁ, ପୁରା ମାନେ ଏବେଠୁ ଘାଟି ଆରମ୍ଭ ହେଇଗଲା, ପୁରା ଉଠାଣି ଆସିଗଲା। ଦେଖନ୍ତୁ, ଉପରେ ପାହାଡ଼ ଅଛି, ଚାରିପଟେ ଦେଖନ୍ତୁ ପୁରା ବଣ। ଏପଟେ ଦେଖନ୍ତୁ, ପୁରା ଚାରିପଟେ ବଣ ଅଛି। ଆଉ ଆମେ ମଧ୍ୟ ଚାଲି ଚାଲିକି ଏବେ ବାହାରିଲୁ। ଆଉ କିଛି ସମୟ ପରେ ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିଦେବୁ। ଦେଖନ୍ତୁ, ପିଲାମାନେ କେତେ ଶୀଘ୍ର ଉତ୍କଣ୍ଠାର ସହ ପୁରା ଦୌଡ଼ି ଦୌଡ଼ି ପାହାଡ଼ ଚଢ଼ୁଛନ୍ତି। ଆମେ ମଧ୍ୟ ଚଢ଼ିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମେ ପାରୁନାହୁଁ, କାହିଁକିନା ଆମ ପାଖରେ ସେତିକି ବଳ ହିଁ ନାହିଁ। ଦେଖନ୍ତୁ, ଦେଖନ୍ତୁ, ପୁରା ଦେଖନ୍ତୁ କେତେ ପିଲା ଦେଖନ୍ତୁ।
ବାବାଙ୍କର ସବୁ ମତ।
ଦେଖନ୍ତୁ, ମାନେ ଏତେ ଦିନ ପରେ ବାବାଙ୍କ ଡୋରି ଲାଗିଲା, ଆମେ ସବୁ ଆସି ପହଞ୍ଚିଗଲୁ କପିଳାସରେ। କିନ୍ତୁ ବର୍ଷା ଆମକୁ ସେ ବାବାଙ୍କ ପାଖରେ ପହଞ୍ଚିବାକୁ ଦେଉନାହିଁ। କିନ୍ତୁ ଆମେ ସେ ବର୍ଷାକୁ ଖାତର ନ କରି ସବୁ ଯେତିକି ସାଙ୍ଗସାଥିମାନେ ଥିଲୁ, ସାର୍ଙ୍କ ପରାମର୍ଶ କ୍ରମେ ଆମେ ଆସି ପହଞ୍ଚିଗଲୁ କପିଳାସ ଅଭିମୁଖେ। କପିଳାସରେ ପହଞ୍ଚିଗଲୁ ସତ, କିନ୍ତୁ ସକାଳେ ଓହ୍ଲେଇବା କତିରୁ ବ୍ରେକଫାଷ୍ଟ ଖାଇବା ପର୍ଯ୍ୟନ୍ତ ସେ ଯେଉଁ ବର୍ଷାର ବିତ୍ପାତ କହିଲେ ତ ନ ସରେ। ଗାଧେଇଲୁ ଆମେ ଗୋଟେ ପୋଖରୀରେ ଗାଧେଇଲୁ। ଗାଧେଇ ସାରିବା ପରେ ଆମେ ଆମର ଯେଉଁ ବ୍ରେକଫାଷ୍ଟ ଖାଇଲୁ। ଖାଇସାରିଲା ପରେ ଆମେ କିଛି ସମୟ ବସ୍ରେ ୱେଟ୍ କଲୁ। କିନ୍ତୁ ତାପରେ ଆମେ ସାର୍ କହିଲେ କି ସେଠି ଗୋଟେ ଜୁଲୋଜିକାଲ ପାର୍କ ଥିଲା, ସେଇଟାକୁ ଯାଇକି ବୁଲିବା ପାଇଁ। ଆମେ ଯାଇକି ଜୁଲୋଜିକାଲ ପାର୍କ ସହିତ ବୁଲିଲୁ। ବୁଲି ସାରିବା ପରେ ଟିକେ ବର୍ଷା ଯେହେତୁ କମିଯାଇଛି, ସେଇଠୁ ସାର୍ କହିଲେ କି ତମେମାନେ ଏବେ ଚାଲ, କାହିଁକିନା ଆମେ ଏତେ ପଇସା ଖର୍ଚ୍ଚ କରିକି, ସାର୍ଙ୍କ କହିବା କଥା କି ତମେ ଏତେ ପଇସା ଖର୍ଚ୍ଚ କରିକି ଆସିଛ, ଆଉ ଯଦି କପିଳାସ ନ ବୁଲିକି ଯାଉଛ ତାହେଲେ କିଛି ଲାଭ ନାହିଁ ୟାର। ଆଉ କିଛି ସମୟ ପରେ ଦେଖିବା ଆମେ ଚଢ଼ିବା ପାହାଚ। ପାଖାପାଖି ପହଞ୍ଚିଗଲା। ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ପାହାଡ଼। ଦେଖନ୍ତୁ, ପୁରା ମାନେ ପୁରା ଧୂଆଁ ଦେଖାହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ପୁରା ପାହାଡ଼ ପାଖାପାଖି ପହଞ୍ଚିଗଲି। ଏବେ ପାହାଡ଼ ଚଢ଼ିବାର ପାଳି ଆସିଯାଇଛି। ଜୟ। ତ ଗାଇସ୍, ଦେଖନ୍ତୁ, ଆମେ ଫାଷ୍ଟ ପାହାଡ଼ ଚଢ଼ିବା ଆରମ୍ଭ କରିଦେଲୁ। ଆଉ ଦେଖନ୍ତୁ, ସବୁ ସାଙ୍ଗସାଥି ମାନେ ଦେଖନ୍ତୁ କିନ୍ତୁ ହଳ ହଳ ହେଇକି ଚାଲିଛନ୍ତି, ମାନେ ପୁରା ଇନଡିସିପ୍ଲିନ୍ ହେଇଗଲେ। ସାର୍ ଥିଲେ ପଛରେ ବୋଲି ପୁରା ଡିସିପ୍ଲିନ୍ରେ ଆସୁଥିଲେ, ଏଠି ପୁରା ଇନଡିସିପ୍ଲିନ୍। ସେ ଯେତେ ଯାହା ହେଇଗଲେ ବି ସାର୍ ନାହାନ୍ତି ଯେହେତୁ ପିଲାମାନେ ସବୁ ଇଏ ହେଇକି ଚାଲିଲେ। ଆଉ ଦେଖନ୍ତୁ, ସତରେ ସାଙ୍ଗମାନେ, ପାହାଡ଼ ଚଢ଼ିବାର ମଜା ଅତି ନିଆରା, ତା ସହିତ ଯେଉଁ ସିଢ଼ି ଚଢ଼ିବାର ମଜା ଆହୁରି ନିଆରା। ଏଇ ନିଆରାକୁ ଆହୁରି ରଞ୍ଜିତ କରିଦେଉଛି ଏଇ ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ କେତେ କ'ଣ ନଷ୍ଟ ହେଇଯାଇଛି, ଅନେକ ଚାଷୀ ଭାଇଙ୍କର ଧାନ ମଧ୍ୟ ନଷ୍ଟ ହେଇଯାଇଛି। କିନ୍ତୁ ଆମେ ଆସିଛୁ କପିଳାସ। ଦେଖନ୍ତୁ, ଜୟ ଜୟ।
ଚିକୁ ଜୟ ରଶ୍ମି ଚାଲ।
ଦେଖନ୍ତୁ, ଫାଇନାଲି ଗାଇସ୍, ଦେଖନ୍ତୁ, ପାହାଡ଼ ଚଢ଼ିବା ଆମର ଆରମ୍ଭ ହେଇଯାଇଛି।
ରଶ୍ମି ଚାଲ ସାଇଡ୍।
ତ ଗାଇସ୍, ଦେଖନ୍ତୁ, ଫାଷ୍ଟ ଆମର ପୁଅ ଛୁଆ ଚଢ଼ି ଚାଲିଛନ୍ତି। ଦେଖନ୍ତୁ, ପୁଅ ଛୁଆ ଚାଲିଛନ୍ତି।
ଆଉ ସମସ୍ତେ ଆସୁଛନ୍ତି।
ଆଉ ପଛରେ ଦେଖନ୍ତୁ, ପୁରା ଝିଅ ଛୁଆଙ୍କ ଲାଇନ୍ ଆସୁଛନ୍ତି, ପୁରା ପୁରା ଝିଅ ଛୁଆଙ୍କ ଲାଇନ୍ ଆସୁଛନ୍ତି। ଦେଖନ୍ତୁ ଗାଇସ୍।
ପଣ୍ଡା କରି ଦେଖୁଛନ୍ତି।
ଆଉ ଦେଖନ୍ତୁ, ପାହାଡ଼ ଚଢ଼ି ପଡ଼ି ମୋ ଗୋଡ଼ ପୁରା ବ୍ୟଥା ହେଇଗଲାଣି। ପାଖରେ ପଇସା ନାହିଁ ବୋଲି ମୁଁ ଆସିପାରିଲାନି ଗାଡ଼ିରେ, ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ୁଛି।
ପ୍ରଭୁ କିନ୍ତୁ ସନ୍ତୁଷ୍ଟ।
ଦେଖନ୍ତୁ, ଚାଲି ଚାଲିକି ଯିବାକୁ ପଡ଼ୁଛି। ଆଉ ମୁଁ ଏବେ ଷ୍ଟିଲ୍ ରେଲିଂର ସାହାଯ୍ୟ ନେବି, କାହିଁକିନା ମୋ ହାତ ବଥା, ଗୋଡ଼ ବଥା ହେଇଗଲାଣି। କେତେବେଳେ କୌଣସି ଅଘଟଣ ଘଟିପାରେ, ପ୍ରାକୃତିକ ଦୁର୍ବିପାକ ମଧ୍ୟ ଘଟିପାରେ। ସେଥିପାଇଁ ଆଉ କେହି ଦାୟୀ ନୁହନ୍ତି, ସେଥିପାଇଁ କେବଳ ସିପୁ ସାହୁ ହିଁ ଦାୟୀ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଚଢ଼ି ଚଢ଼ି ପାହାଚ ଯାଉଛୁ। ଓହ୍ଲେଇବାର ମଜା ଅତି ନିଆରା, କିନ୍ତୁ ଚଢ଼ିବାର କଷ୍ଟ। ଦେଖନ୍ତୁ, ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଗୋଟେ ଜିନିଷ, ଆପଣ ଯଦି ଭଲ ହେବାକୁ ଚାହିଁବେ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଆପଣ ଭଲ ହେବାକୁ ଚାହିଁବେ, ବହୁତ ଦିନ ଲାଗିଯିବ, ମାସ ମାସ, ବର୍ଷ ବର୍ଷ ଲାଗିଯିବ ଭଲ ହେବା ପାଇଁ। କିନ୍ତୁ ଆପଣଙ୍କୁ ଖରାପ ହେବା ପାଇଁ ହେଲେ ଆପଣମାନଙ୍କ ପାଖରେ ଥିବା ସାଙ୍ଗ, ବନ୍ଧୁ, ଭାଇ ଭଉଣୀ ଯିଏ ବି ହୁଅନ୍ତୁ, ଆପଣଙ୍କୁ ତଳକୁ ଖସିବା ପାଇଁ ହେଲେ 10 ଦିନ ହିଁ କାଫି। ସେଥିପାଇଁ ମୁଁ ଏଇ ଏକ୍ଜାମ୍ପଲ୍ଟି ଦେଲି। ବୁଝିବା ଲୋକ ଠିକ୍ ବୁଝି ସାରିବେଣି। ତ ଗାଈ ଯାଇ ଯାଇ ବହୁତ ଶୋଷ ଲାଗିଲାଣି। ପାଣି ବୋଟଲ କେତେ ଟଙ୍କା?
30 ଟଙ୍କା।
30 ଟଙ୍କା।
10 ଟଙ୍କା 30 ଟଙ୍କା।
ଦେଖନ୍ତୁ, ପାଣି ପିଇବାକୁ ଭାରି ମନ ଥିଲା, କିନ୍ତୁ ପାଣି ବୋଟଲର ଦାମ 338 ପାହାଚ ହେଲାଣି। ଦେଖନ୍ତୁ, ପାଣି ବୋଟଲର ଦାମ 30 ଟଙ୍କା ଥିବାରୁ ପାଣି ପିଇ ହେଲାନି। ଦେଖନ୍ତୁ କେତେ କଷ୍ଟ କରାଯାଉଛି। ଦେଖନ୍ତୁ ଗାଇଜ୍, 338 ପାହାଚ ଟୋଟାଲ୍ ଚଢ଼ାଯାଇଛି। ଆଉ ଆହୁରି ଦୁନିଆ ପାହାଚ ଅଛି, ସରିବାକୁ ବହୁତ ସମୟ, ବହୁତ ସମୟ ଲାଗିବ। ଗାଇଜ୍ ଦେଖନ୍ତୁ, 338 ପରେ ପୁଣି ପାହାଚ ସଂଖ୍ୟା ଆରମ୍ଭ ହୋଇଗଲା। ଆଉ 338 ପରେ ପାହାଚ ଆରମ୍ଭ। ଦେଖନ୍ତୁ, ପାହାଚ ଚଢ଼ୁଥିବା ମଧ୍ୟରେ ମନ୍ଦିରରେ ଗଣେଶଙ୍କ ମନ୍ଦିର ପଡ଼ିଲା। ସେଥିରେ ନନା ଗୋସାଇଁ ଆମ ମନ୍ଦିରରେ ସବୁ ତିଲକ ଲଗେଇଦେଲେ ଆଉ ଭେଟି ମଧ୍ୟ ମାଗିଲେ। ମୋ ପାଖରେ ଚେଞ୍ଜ ପଇସା ନଥିବାରୁ ମୁଁ ଭେଟି ଦେଲି ନାହିଁ। ଆଜିକାଲି ଦୁନିଆରେ ଭେଟି କ'ଣ ପାଇଁ ଦେବା? ଭେଟି ଖାଉଛି କିଏ? ଭେଟି ନେଉଛି କିଏ? ଯଦି ଭେଟି ଖାଉଛନ୍ତି, ଭଗବାନ କେବେ ବି ନେଉନାହାନ୍ତି ସେ ଭେଟି। ଯଦି ନେଉଛନ୍ତି, କେବଳ ସେଇ ବ୍ରାହ୍ମଣ ପୂଜକ ହିଁ ସେ ଭେଟି ନେଉଛନ୍ତି। ସେ ଭେଟି ବଦଳରେ ଆମେ ଯଦି କିଛି ଭୋଗ ଅର୍ପଣ କରିବା ଠାକୁରଙ୍କୁ, ତାହେଲେ କିଛି ଆମର ଲାଭ ହେବ। ଭେଟି ଦେଲେ ସେ ପଇସାକୁ ନନା ନେଇଯିବେ, ଲାଭ କ'ଣ ହେବ? ଦେଖନ୍ତୁ ରାସ୍ତାର କିପରି ଅବସ୍ଥା ହୋଇଛି। ପାହାଚ ଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ବହୁ ପୁରୁଣା ପାହାଚ ଇଏ, କୌଣସି ନୂତନ କାର୍ଯ୍ୟ ଏଠାରେ ହେଇପାରୁନାହିଁ। ଆଉ ଟେକ୍ନୋଲୋଜି ଡେଭଲପ୍ ହେଇଥିଲେ ମଧ୍ୟ ଏଠି କିଛି ଡେଭଲପ୍ ହେଇପାରୁନାହିଁ, କାହିଁକିନା ଏଇଟା ପାହାଡ଼ ପର୍ବତ ଏରିଆ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଉପରେ ଆମେ ପାହାଡ଼ ଚଢ଼ୁଛୁ। ଦେଖନ୍ତୁ, ଆମେ କ'ଣ ରୋଜଗାର କଲୁଣି ନା? ଦେଖନ୍ତୁ କେତେ ଉଞ୍ଚା। ଦେଖନ୍ତୁ ଟିକେ, ଦେଖନ୍ତୁ କେତେ ଉଞ୍ଚା। ଏବେ ଏଠି ପାଣି ଅଛି, ଭାଇଙ୍କୁ ପଚାରିବା ପାଣି କେତେ ଟଙ୍କା।
ପାଣି ପିଅ, ଦହି ପାଣି, ଲେମ୍ବୁ ପାଣି, ଲେମ୍ବୁ ମିଶିରି, ଗ୍ଲୁକୋଜ ପାଣି।
ଭାଇ, ବୋତଲ କେତେ? ବୋତଲ କେତେ?
20 ଟଙ୍କା।
ତ ଭାଇଙ୍କ ପାଖରୁ ଗୋଟେ ବୋତଲ ନେଇକି ପାଣି ପିଇବା, ବହୁତ ଶୋଷ ଲାଗିଲାଣି। ଆଉ ତ ଭାଇ ଦେଖନ୍ତୁ, ବହୁତ ଶୋଷ ଲାଗିଥିଲା। ଭାଇଙ୍କ ପାଖରୁ ଗୋଟେ ପାଣି ବୋତଲ କିଣି ନେଇକି ଆସିଲୁ, ଟିକେ ପାଣି ପିଇବା। ପୁଣି ପାଣି ପିଇ ସାରିଲା ପରେ ପୁଣି ପାହାଡ଼ ଚଢ଼ା ଆରମ୍ଭ କରିଦେବା। ଦେଖନ୍ତୁ ସବୁ ପିଲାମାନେ କେମିତି ଥକି ଯାଇ ବସି ପଡ଼ିଲେଣି। ଆଉ ଭୋଳା, ତମର କ'ଣ ହେଲା କି? କ'ଣ ହବ? ଦେଖନ୍ତୁ, ପୁଣି ସେକେଣ୍ଡ ଷ୍ଟେପ୍ ଆମର ଆରମ୍ଭ ହେଇଗଲା। ପାଣି ପିଇ ସାରିବା ପରେ, ଭୋଳା ପାଖରେ ଅଛି, ପାଣି ପିଇ ସାରିବା ପରେ ପୁଣି ଗୋଟିଏ ଷ୍ଟେପ୍ ଆମର ଆରମ୍ଭ ହେଇଗଲା। ଦେଖନ୍ତୁ, ସାଙ୍ଗସାଥିମାନେ ଯାଉଛନ୍ତି, ଏନଦର କୋଚିଂ ସେଣ୍ଟରରୁ ପିଲାମାନେ ଯାଉଛନ୍ତି, ଆମ କୋଚିଂ ପିଲାମାନେ ମଧ୍ୟ ଦେଖନ୍ତୁ ଆସୁଛନ୍ତି ସବୁ। ଆଉ ଦେଖନ୍ତୁ, ପାହାଚ ଚଢ଼ା ଚାଲିଛି। ଏବେ ସୁଦ୍ଧା ମୁଁ ଯେତିକି ଅନୁମାନ କରୁଛି, ବୋଧେ 550 ଭଳିଆ ପାହାଚ ଆମେ ଅତିକ୍ରମ କରୁଛନ୍ତି ବୋଧେ।
ଆଜ୍ଞା।
550 ଭଳିଆ ପାହାଚ ସବୁ ଯାଇଛୁ, ଆଉ 650 ଭଳିଆ ପାହାଚ ଅଛି, ଦେଖିବା କ'ଣ ହେଉଛି। ତ ଗାଇସ୍ ଦେଖନ୍ତୁ, ଏଇ ସିଡ଼ିଟା କେତେ ମାନେ ଶିଖର ହେଇଛି ଆଉ ଚଢ଼ିବା ମହା ମୁସ୍କିଲ ହେଇଛି। ଦେଖନ୍ତୁ ଟିକେ, ଆମ ପିଲାମାନେ ସବୁ ଚାଲି ଚାଲିକି ପୁରା ଥକି ପଡ଼ିଲେଣି। ମୋର ଯେତିକି ଅନୁମାନ, ଆଉ ଗୋଟେ ଥର ମୁଁ ପାଣି ପିଇଲା ପରେ ପୁରା ବାବା କପିଳାସଙ୍କ ପାଖରେ ପହଞ୍ଚିବି। ଦେଖନ୍ତୁ ଆମ ପିଲାଙ୍କର କେତେ ଆଗ୍ରହ, ଉତ୍କଣ୍ଠା।
ସେ କେତେ ଶୀଘ୍ର ସବୁ ଚାଲିଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ଚାଲିଛି। ଆରେ ଭାଇ, ଚାଲନ୍ତୁ କି ନ ଚାଲନ୍ତୁ, ଏନକରେଜ କରିବାର ଅଛି। ତ ଗାଇସ୍, ଦେଖନ୍ତୁ, ମୋତେ ବୋଧେ ଲାଗୁଛି ଆଉ ଅଳ୍ପ ବାଟ ରହିଲା। 800ରୁ 900, 800ରୁ 900 ପାହାଚ ଅତିକ୍ରମ କରାଯାଇ ସାରିଲାଣି ବୋଲି ମୁଁ ଭାବୁଛି। ତମେ ମାନେ କେତେ ସବୁ ପାହାଚ ଅତିକ୍ରମ କଲଣି ବୋଲି ଭାବୁଛ ରେ? ସେମାନେ ଗଣୁନାହାନ୍ତି। ଗୋଟେ ଛୁଆ କହିଛି 900। ଦେଖନ୍ତୁ, ପୁରା ଶିଖର ଅଛି, ଚଢ଼ିବାକୁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ତାପରେ ମଝିର କିଛି ଲୋକ ଜାମ୍ ମଧ୍ୟ କରିଦେଇଛନ୍ତି। ଆମ ପିଲାମାନେ କେଉଁଠି ରହିଛନ୍ତି, ତାର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ 1100 ପାହାଚ ଅତିକ୍ରମ କରିସାରିଲୁଣି। ମୋ ନାନୀ ପାଇଁ ୱେଟ୍ କରିଥିଲି, ନାନୀ ଆସି ମୋ ପାଖାପାଖି ପହଞ୍ଚିଗଲା। ନାନୀ ଚାଲିପାରୁନି, ଆଉ ଆମେ ସବୁ ଚାଲି ଚାଲି ଯାଉଛୁ। ନାନୀ କାଇଁ ଲୋ? ମୋ ନାନୀ ଦେଖନ୍ତୁ, ନାନୀ ଧୀରେ ଧୀରେ ହଲି ହଲି ଆସୁଛି। ଆଉ କ'ଣ କରିବା, ଧୀରେ ଧୀରେ ଚାଲୁଛୁ, ପହଞ୍ଚି ସାରିବୁ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ ଯାଇକି। ଆଉ ଦେଖନ୍ତୁ, ଆମେ ପାଖାପାଖି 1200 ପାହାଚ ଅତିକ୍ରମ କରିସାରିଲୁଣି। ଏବେ ଗୋଟେ ପୁରା ଶିଖର ଭାଗ ପଡ଼ିଛି। ଦେଖନ୍ତୁ, ଏଇଟା ଉଠିଗଲା ପରେ ମୋତେ ଲାଗୁଛି ଆଉ ବେଶୀ ଶିଖର ଥିବନି ନା। ଦେଖନ୍ତୁ ଭାଇ, ଉପରୁ ଦେଖନ୍ତୁ, ପୁରା ଗୋଟେ ବହୁତ ବଡ଼ ଶିଖର ଭାଗ ଅଛି। ଏଇଟା ପରେ ମୋତେ ଲାଗୁଛି ଆମେ ଯାଇକି ପୁରା ଆମ ଗୋଲରେ ପହଞ୍ଚିବୁ। ଆଉ କିଛି ସମୟର ଅପେକ୍ଷା। ଦେଖନ୍ତୁ, ଆମେ ଆସିକି କପିଳାସ କୋଉଟାରେ ଚାଲିଛି, ପୁରା ପାଣି ପଡ଼ୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ଆସି ପୁରା ପହଞ୍ଚିଗଲୁଣି, ପୁରା କପିଳାସ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ଅଳ୍ପ ପାହାଚ ରହିଛି, ଆଉ 50ରୁ 60 ପାହାଚ ଭଳିଆ ମୋତେ ଲାଗୁଛି। ଆଉ ଦେଖନ୍ତୁ, ଆମେ ପୁରା ଉଠିକି ଯାଉଛୁ। ଗାଇଜ୍, ଫାଇନାଲି ଦେଖନ୍ତୁ, ଆମେ ଆସି ପୁରା ଉଚ୍ଚ ସ୍ଥାନରେ ପହଞ୍ଚି ଯାଇଛୁ, ମାନେ ପୁରା କପିଳାସ ପୀଠ ପାଖାପାଖି ପହଞ୍ଚି ଯାଇଛୁ। ଦେଖନ୍ତୁ, ମୁଁ ଆପଣ ଜୁମ୍ କରି ଦେଖେଇ ଦେଉଛି କପିଳାସ ପୀଠ। ଆଉ ପାଖକୁ ଯାଇ ଦେଖିବା ତ ସମ୍ଭବ ହେଇପାରିବନି, କାହିଁକି ସେଟା ପାଖରେ କ୍ୟାମେରା ଏଲାଉ କରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ମୋ ଜର୍ଣ୍ଣିଟା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଏତେ ମେଘ ପାଣିରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଫେରେ ନୂତନ ବ୍ଲଗ୍।